ଜୟ ଜଗନ୍ନାଥ, ନମସ୍କାର। ଜଗନ୍ନାଥଙ୍କ ସାଙ୍ଗରେ ଆମ ସିନେମା ଜଗତର ଠାକୁରମାନେ, ଦର୍ଶକମାନେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ନୂଆବର୍ଷର ଅଭିନନ୍ଦନ। ଡେଲିଭରୀ ବୟର ଆଜି ମ୍ୟୁଜିକ୍ ରିଲିଜ୍ ହେଉଛି। ଏ ଯେଉଁ ମ୍ୟୁଜିକ୍ ରିଲିଜ୍ ବା ପ୍ରେସ୍ ପାଖରେ ଆମ ଖବର ପହଞ୍ଚୁଛି, ଏଇଟା ଗୋଟେ ନିର୍ବନ୍ଧ ଭଳିଆ। ବାହାଘର ଆଗକୁ ଅଛି, ମାନେ ରିଲିଜ୍ ଅଛି। ତ ଏ ସିନେମାଟି ଗୋଟେ ଅଲଗା ପ୍ରକାରର କଥା, ସିରିୟସ୍ କଥାଟେ, ଯେଉଁ କଥାକୁ ଆମେ ସାଧାରଣତଃ ନଜର ଦେଉନା। ଆମ ସୋସାଇଟିରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ସମାଜ ପାଇଁ ତାଙ୍କର ବହୁତ ଅବଦାନ ରହୁଛି, କଣ୍ଟ୍ରିବ୍ୟୁସନ୍ ରହୁଛି, କିନ୍ତୁ ତାକୁ କେହି ଆଡ଼ ଆଖିରେ ଅନାନ୍ତି ନାହିଁ। ସେମିତି ଗୋଟେ ସେକ୍ଟରରେ କାମ କରୁଥିବା ଡେଲିଭରି ବୟ, ଯିଏ ଦୁର୍ଗା ପୂଜା, କାଳୀ ପୂଜା, ଇଦ, ନୂଆବର୍ଷ, ବଡ଼ଦିନ ସବୁ ଫେଷ୍ଟିଭାଲରେ ଆପଣ ଘରେ ରହିକି ମଗାନ୍ତି, ଖାଇବା ଅର୍ଡ଼ର କରିଦିଅନ୍ତି, ସେଲିବ୍ରେଟ୍ କରନ୍ତି ଘରେ ଫ୍ୟାମିଲି ସାଙ୍ଗରେ। ସେଦିନ ରୋଷେଇ ବନ୍ଦ, ବାହାରୁ ମଗେଇବା ଖାଇବା। ତ ସେଇ ଡେଲିଭରି ବୟ ମାନେ ଛୁଟୁଥାନ୍ତି ଆପଣଙ୍କୁ ସ୍ୱାଦିଷ୍ଟ ଖାଇବା ଦେବା ପାଇଁ, ଆପଣଙ୍କୁ ଠିକ୍ ସମୟରେ ଆପଣଙ୍କର ଫ୍ୟାମିଲି ସେଲିବ୍ରେସନ୍ କରିବାକୁ। ତ ସେମାନଙ୍କର ଯଦି କିଛି କେତେବେଳେ ବିପତ୍ତି ହେଇଯାଏ, ଷ୍ଟୋରିଟା କହିଦେଇ ସାରିଲେଣି କି ନା ଆଉ ଏବେ କହିବାନି। ତ ତାଙ୍କ ଉପରେ ଗୋଟେ ଆଘାତ ଆସୁଛି, ସିରିୟସ୍ କଥାଟା, ତାଙ୍କୁ ଆମେ ନଜର ଦେଉନୁ। ସେମିତି ସୋସାଇଟିରେ ବହୁତ ସେକ୍ଟର ଅଛି, ତା ଦେହରୁ ଗୋଟିଏ କଥାକୁ ଧରିଛନ୍ତି ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ, ଯୁବ ନିର୍ଦ୍ଦେଶକ, ଏବଂ ପ୍ରେଜେଣ୍ଟେସନ୍ ଭାରି ଭଲ ୱେରେ କରିଛନ୍ତି। ମୁଁ ପୁରା ଫିଲ୍ମଟାକୁ ଡବିଂ ବେଳେ ପ୍ରାୟ 70% ଦେଖିଛି। ତ ଫିଲ୍ମରେ ଏଣ୍ଟରଟେନମେଣ୍ଟ ଅଛି, ସିରିୟସନେସ୍ ଅଛି, ଆଙ୍ଗଜାଇଟି ଅଛି। ଶେଷ ପର୍ଯ୍ୟନ୍ତ ଆପଣ ଜାଣିପାରିବେ ନାହିଁ ଆଗକୁ କ'ଣ ହେବ। ତେବେ କମର୍ସିଆଲ ପାର୍ଟ ବି ଅଛି। ସମସ୍ତେ ନିଜ ନିଜ କାମ ବହୁତ ଭଲରେ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ରୋଲରେ ଅଛନ୍ତି ଶୈଳେନ୍ଦ୍ର, ମୁଖ୍ୟ ଅଭିନେତା। ତା ସାଙ୍ଗରେ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲରେ ଆମର ଅଭିଜ୍ଞ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅଛନ୍ତି। ଏବଂ ଯେତେ କଳାକାର ଏଥିରେ ଅଛନ୍ତି, ଚିହ୍ନା ଅଚିହ୍ନା, ପୁରୁଣା ନୂଆ, ସମସ୍ତେ ନିଜର ଅଭିନୟକୁ ଖୁବ୍ ସୁଚାରୁ ରୂପେ ତୁଲେଇଛନ୍ତି। ତେଣୁ ମୋତେ ଲାଗୁଛି ଏ ସିନେମାଟି, ବାକି ରହିଲା ଗୀତ କଥା, ଗୀତ ଆମର ଗୋଟେ ପୁରୁଣା ଗୀତକୁ ପୁଣି ପୁନର୍ଜୀବିତ ରିସାଇକେଲ୍ କଲା ଭଳିଆ କରାଯାଇଛି, ଯାହାକି ମୋତେ ଲାଗୁଛି ଆଗାମୀ ସମୟରେ ସେ ଗୀତଟି ବାହାଘର ବରଯାତ୍ରୀଙ୍କର ତ ନିଶ୍ଚୟ ପ୍ରିୟ ହେବ, ଆଉ ବରଯାତ୍ରୀମାନେ 6-7ଟା ବାଲ୍ଟି ଆଣିକି ମୁଣ୍ଡରେ ପୂରେଇକି ନାଚିବାର ବି ଚାନ୍ସ ଅଛି। ତେବେ ଯାହା ବି ହେଉ, ମୋଟାମୋଟି ସିରିୟସ୍ ଟପିକ୍, ଫନ୍ ଅଛି, ଏଣ୍ଟରଟେନମେଣ୍ଟ ଅଛି, ତା ସାଙ୍ଗରେ କମର୍ସିଆଲ କଥା ବି ଅଛି। କାହିଁକିନା କମର୍ସିଆଲ କଥା ନହେଲେ ସବୁବେଳେ ଆର୍ଟ ଫିଲ୍ମ ଚାଲିବ ନାହିଁ। ଆର୍ଟ ଫିଲ୍ମ ମନକୁ ଛୁଇଁବ, କ୍ଲାସେସ୍କୁ ଛୁଇଁବ, କିନ୍ତୁ ମାସେସ୍, ପରିବାର ସମସ୍ତେ ବା ୟଙ୍ଗ ମାସ୍, ସେମାନେ ଆସିବା ପାଇଁ କିଛି ଦରକାର, କରେଣ୍ଟ ଦରକାର, ବିଜୁଳି ଦରକାର, ଚମକ ଦରକାର। କରୋନା ପରେ ଏଥିରେ ଟିକେ ଚମକ ଅଛି ବୋଲି ମୋତେ ଲାଗୁଛି। ଫିଲ୍ମଟି ସକ୍ସେସ୍ ହେବ, କେବଳ ଆପଣମାନଙ୍କର ସହଯୋଗ ଦରକାର। ଭଗବାନଙ୍କ ଆଶୀର୍ବାଦ ତ ତା ଉପରେ ଅଛି, ଯାହା ମୁଁ ସିନେମାରୁ ଦେଖିଦେଲି ଯେ ସବୁ ପ୍ରତିକୂଳ ଅବସ୍ଥାରେ ବି ସେ ଖୁବ୍ ସୁନ୍ଦର ଛବିଟେ କରିଛନ୍ତି। ସେଥିରେ ମୋର ଯୋଗଦାନ ଅଛି। ଆଜ୍ ଆନ୍ ଆର୍ଟିଷ୍ଟ ମୋର ଯେତିକି ଅଛି, ମୁଁ ସେତିକି ସୁଚାରୁ ରୂପେ କରିବାକୁ ଚେଷ୍ଟା କରିଛି। ତେବେ ନିଶ୍ଚୟ ଦେଖିବେ, ଆଉ ନୂଆ ବର୍ଷରେ ଆପଣ ନିରାଶ ହେବେନି। ରହୁଛି, ଜୟ ଜଗନ୍ନାଥ।
ଡେଲିଭରି ବୟରେ ମୋ ଭାଗରେ ଗୋଟେ ଗୀତ ପଡ଼ିଛି, ଯେଉଁଟାକି ଗୋଟେ ସିଚୁଏସନାଲ୍ ସଙ୍ଗ। ସେ ଗୀତରେ ଗାଇଛନ୍ତି ଋତୁରାଜ ମହାନ୍ତି, ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ। ହାୟରେ ଜୀବନ ଗୀତଟି ସମସ୍ତଙ୍କୁ ସିଚୁଏସନ୍ ଫିଲ୍ମ ଅନୁସାରେ, ସିଚୁଏସନ୍ ଅନୁସାରେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ଗୀତ କେମିତି ରହିଛି?
ଗୀତ ଗୋଟେ ମଣିଷ ଯେତେବେଳେ ଜୀବନ ଦୋଛକିରେ ପହଞ୍ଚିଯାଏ, ସେତେବେଳେ କିଛି ଡିସିସନ୍ ନେଇ ନପାରେ, ଆଗ ପଛ କଥା ଚିନ୍ତା କରୁଥାଏ, ସେଇ ସିଚୁଏସନ୍ର ଗୀତଟା।
ଲୋକମାନଙ୍କୁ କେତେ ପ୍ରେରଣା କରିବ ଗୀତ?
ସବୁ ଲୋକଙ୍କର ସେମିତି ଲାଇଫ୍ରେ ସିଚୁଏସନ୍ ଆସେ ବୋଲି ମୁଁ ଅନୁଭବ କରିଛି। ମୋ ଲାଇଫ୍ରେ ବି ଆସିଛି, ଆପଣମାନଙ୍କ ଲାଇଫ୍ରେ ବି ଆସିଥିବ। ଆଉ ସେଇଥିପାଇଁ ମୋତେ ଟିକେ ଲେଖିବାକୁ ସହଜ ହେଇଥିଲା। ସମସ୍ତଙ୍କୁ ଆଶା କରୁଛି ଭଲ ଲାଗିବ।
ପ୍ରଥମ କଥା ହେଲା, ଏଇଟା ଭାରି ଗୋଟେ ଅରିଜିନାଲ୍ ଷ୍ଟୋରିକୁ ନେଇକି ଆମେ କରିଛୁ। ଜେନେରାଲି ଏଇ film is dedicated to give thanks to all the delivery boys. ତାଙ୍କ ପ୍ରତି ଏଇଟା ଗୋଟେ ସମ୍ମାନ।
ଯେ ଆମେ ତାଙ୍କର ଗୋଟେ ଚିରାଚରିତ ପ୍ରଥାକୁ ଆମେ ଦେଖେଇ ପାରିଲୁ। ସେମାନେ ଆମ ଯେଉଁ ମାନେ ପରିବାର କହିପାରିବେର ଗୋଟେ ବିଖ୍ୟାତ ଅଂଶ। ଯଦି ଆଜି ସବୁ ଡେଲିଭରି ମାନେ ଏକା ସାଙ୍ଗେ ହୋଇ କୌଣସି କାମ ଗୋଟେ ବନ୍ଦ କରନ୍ତି, ତାହେଲେ ଆମମାନ ସମସ୍ତଙ୍କ ପାଇଁ ଭାରି ଅସୁବିଧା ହେବ। ତେଣୁ ସେଇ ବିଷୟବସ୍ତୁକୁ ନେଇକି ଆଧାରିତ ଏଇ ଫିଲ୍ମଟି, ତାଙ୍କ ଷ୍ଟ୍ରଗଲର କାହାଣୀ। ତେଣୁ ନୂଆ ଏକଦମ ଏବଂ ଅରିଜିନାଲ୍ କଣ୍ଟେଣ୍ଟ। ଆଉ ମ୍ୟୁଜିକ୍ ରିଲିଜ୍ ଅଛି ଆଜି। ମ୍ୟୁଜିକ୍ ରିଲିଜ୍ରେ ଆମେ ପାଞ୍ଚଟି ଗୀତ କରିଛୁ। ଫାଷ୍ଟ ହାଫ୍ ଓଡ଼ିଆର ର୍ୟାପ୍ ହେଇଛି, ଗୋଟେ ଭଲ ସୁନ୍ଦର ଗୀତଟି। ଆଉ ସବୁଯାକ ଗୀତ ମୋର ଭାରି ପସନ୍ଦ, ଯେମିତିକି ପାନଗୁଆ ଖଇର, ଓକିଲ ଓକିଲ, ଦେ ଚୁମୁଟି ଦେଲେ ଚୁମୁଟି, ଆଉ ଗୋଟେ ଜୀବନର ଗୋଟେ ଗୀତ ଅଛି, ଋତୁରାଜ ଗାଇଛନ୍ତି। ବହୁତ ଅତ୍ୟଧିକ ମାନେ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଇମୋସନାଲ୍ ଗୀତ ରହିବ, ସେତେ ଦିନ ପର୍ଯ୍ୟନ୍ତ ଏ ଗୀତଟି ରହିବ।
ଆଉ ରିଲିଜ୍ କେବେ କରିବା ପ୍ଲାନିଂ କରୁଛନ୍ତି?
ରିଲିଜ୍ ଆମେ ଫେବୃଆରୀ ମାସରେ କରିବା ପାଇଁ ପ୍ଲାନିଂ କରୁଛୁ। ବର୍ତ୍ତମାନ ଡେଟ୍ ଫାଇନାଲ୍ ହେଇନାହିଁ, ତେଣୁ ଦେଖାଯାଉ କ'ଣ ହେଉଛି।
ମୁଁ ତ ନିଜେ ବହୁତ ଏକ୍ସାଇଟେଡ଼୍ ଅଛି ଆଣ୍ଡ ବହୁତ ନର୍ଭସ୍ ବି ଫିଲ୍ ହେଉଛି, because ଏଇଟା ମୋର ଫାର୍ଷ୍ଟ ଟାଇମ୍। ଏଇ ଜିନିଷ ଗୁଡ଼ା ମୋ ସହିତ ଫାର୍ଷ୍ଟ ଫାର୍ଷ୍ଟ ସବୁ ଏମିତି ସବୁ ଫିଲ୍ ହେଉଛି। ସୋ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଣ୍ଡ I Hope କି ମୋ ମ୍ୟୁଜିକ୍ ଭିଡ଼ିଓକୁ ଯେଉଁମାନେ ବି ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନେ ଡେଲିଭରି ବୟକୁ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। And Delivery Boy is the very different, ବହୁତ ୟୁନିକ୍ ହେଇଛି ଆଣ୍ଡ ଆଶା କରୁଛି ସମସ୍ତେ ଆସିବେ ଦେଖିବା ପାଇଁ ମୁଭି। ତାଙ୍କ ସହିତ ମୁଁ ଅଲରେଡ଼ି ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରିଛି, ଲୋକମାନେ ଏତେ ସାରା ଭଲ ପାଇବା ବି ଦେଇଛନ୍ତି। I Hope କି ଏଇ ମୁଭିକି ସେମାନେ ଆମ ଯୋଡ଼ିକୁ, ଆମ ଇଏକୁ ବହୁତ ଭଲ ପାଇବା ଦେବେ।